ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଭାଇମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ଷ୍ଟୁଡେଣ୍ଟ, ତୁମର କ୍ୱାଣ୍ଟମ୍ ଷ୍ଟାଟିଷ୍ଟିକ୍ସର ପାର୍ଟ 3 ଭିଡ଼ିଓରେ ସମସ୍ତଙ୍କୁ welcome. ତ ଆଜିର ଭିଡ଼ିଓରେ ଆମେ ଦେଖିବା ଯେ କ'ଣ ଅଛି ତୁମର ଆଇଡେଣ୍ଟିକାଲ ପାର୍ଟିକଲ ବିଷୟରେ ଡିସ୍କସନ୍ କରିବା ଆଉ ତାର ଟାଇପ୍ସ ବିଷୟରେ ଡିସ୍କସନ୍ କରିବା, ହେଲା। ତ ଆଇଡେଣ୍ଟିକାଲ ପାର୍ଟିକଲ୍ସ କ'ଣ, ତାର ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସ ଅଛି କିମ୍ବା ଡିଫରେଣ୍ଟ ଡିଫରେଣ୍ଟ କାଇଣ୍ଡସ୍ ଅଛି, ତ ତା ବିଷୟରେ ଡିସ୍କସନ୍ କରିବା, ହେଲା। ତ ଦେଖ ପିଲେ, ଆମେ ଯେଉଁ କ୍ୱାଣ୍ଟମ୍ ଷ୍ଟାଟିଷ୍ଟିକ୍ସରେ କ'ଣ ପଢ଼ୁଛୁ ପିଲେ, ହେଲା, ଆଇଦର ତୁମର କ୍ଲାସିକାଲ ଷ୍ଟାଟିଷ୍ଟିକ୍ସ ଆଉ ରହିଲା ତୁମର କ'ଣ କ୍ୱାଣ୍ଟମ୍ ଷ୍ଟାଟିଷ୍ଟିକ୍ସ, ହେଲା। ତ କ୍ଲାସିକାଲ ଷ୍ଟାଟିଷ୍ଟିକ୍ସରେ ଇଣ୍ଡିଭିଜୁଆଲ ପାର୍ଟିକଲ୍ସ ଆର୍ କ'ଣ, ଏଭ୍ରି ଇଣ୍ଡିଭିଜୁଆଲ ପାର୍ଟିକଲକୁ ଆମେ ଇଣ୍ଡିଭିଜୁଆଲି ଡିଷ୍ଟିଂଗୁଇସ୍ କରିପାରିବା। କିନ୍ତୁ କ'ଣ ଯେଉଁ ତୁମର କ'ଣ ଅଛି କ୍ୱାଣ୍ଟମ୍ ଷ୍ଟାଟିଷ୍ଟିକ୍ସରେ ଯେଉଁ ପାର୍ଟିକଲ୍ସ ଗୁଡ଼ା ଅଛି, ସେମାନେ କ'ଣ ତାକୁ ଆମେ ଇଣ୍ଡିଭିଜୁଆଲି ଡିଷ୍ଟିଂଗୁଇସ୍ କରିପାରିବା ନାହିଁ। କାହିଁକି? ସେମାନେ କ୍ୱାଣ୍ଟମ୍ ଲେବୁଲ୍, ଏତେ ସ୍ମଲ୍ ଲେବୁଲ୍ର, ମତଲବ ଇଲେକ୍ଟ୍ରୋନ୍ ପ୍ରୋଟନ୍ ଲେବୁଲ୍ର, ସେଥିପାଇଁ ତାକୁ ଆମେ ଇଣ୍ଡିଭିଜୁଆଲି ଅଲଗା ଅଲଗା କରିପାରିବା ନାହିଁ। ଯେମିତି ଦେଖ ପିଲେ, ସିମ୍ପଲ୍ କଥା ହେଲା, ମୁଁ ଯଦି କହିବି ଗୋଟେ ଜାଗାରେ ଧୂଆଁ ହେଉଛି, ଗୋଟେ ଜାଗାରେ କ'ଣ ହେଉଛି ପିଲେ, ଧୂଆଁ ହେଉଛି, ତୁମେ କ'ଣ ଧୂଆଁକୁ ଅଲଗା ଅଲଗା କରିପାରିବ? ହେଲା, କେଉଁ ପାର୍ଟିକଲ୍ କେଉଁଟା ଚିହ୍ନି ପାରିବ? ଚିହ୍ନି ପାରିବ ନାହିଁ। ଗୋଟେ ଜାଗାରେ ଏୟାର ଫ୍ଲୋ ହେଉଛି, ତ ତୁମେ କେଉଁ ପାର୍ଟିକଲ୍ କେଉଁଟା କହିପାରିବ, ଇଣ୍ଡିଭିଜୁଆଲ କରିପାରିବ? କରିପାରିବ ନାହିଁ। କାହିଁକି? ତୁମେ ତାକୁ ଠିକ୍ସେ ଦେଖିପାରୁନ, ହେଲା। ଆଉ ସେମାନେ ପୁରା ମାଇନ୍ୟୁଟ୍ ପାର୍ଟିକଲ୍, ତ ସେମାନେ ସେଥିପାଇଁ ତାକୁ ଇଣ୍ଡିଭିଜୁଆଲ କରିପାରିବା ନାହିଁ। ତ ଆଇଡେଣ୍ଟିକାଲ ପାର୍ଟିକଲ୍ସ ତ କ'ଣ କି there are three types of identical particle. କ'ଣ ପିଲା? There are three types of identical particles, ହେଲା। ତ କ'ଣ କ'ଣ ଅଛି ଆଇଡେଣ୍ଟିକାଲ ପାର୍ଟିକଲ ଦେଖିବା, ହେଲା। ଫାର୍ଷ୍ଟ ଦେଖ, ହେଲା, identical particles of any spin. କ'ଣ କଲା ପିଲେ ତୁମର ଏନି ସ୍ପିନ୍, ହେଲା, ସେ କ'ଣ ପୁରା ଇଣ୍ଟିଗ୍ରାଲ ସ୍ପିନ୍ ହଉ କିମ୍ବା ହାଫ୍ ଇଣ୍ଟିଗ୍ରାଲ ସ୍ପିନ୍ ହଉ, ହେଲା, ସେ ତ ପାର୍ଟିକଲ ଗୁଡ଼ା କ'ଣ ସ୍ପିନ୍ କରନ୍ତି, କ'ଣ କରନ୍ତି? ସ୍ପିନ୍ କରନ୍ତି, ମତଲବ ରୋଟେଟ୍ କରନ୍ତି, ତାକୁ ଆମେ ସ୍ପିନ୍ କହୁଛୁ, ହେଲା। ତ identical particle of any spin are separated in a assembly and can be distinguished from one another, ହେଲା। ତ ତମେ ଦୁଇଟା ପାର୍ଟିକଲକୁ ତମେ ଡିଷ୍ଟିଂଗୁଇସ୍ କରିପାରିବ ଆକର୍ଡିଂ ଟୁ there spin, ହେଲା। ଗୋଟେ ପାର୍ଟିକଲ ଅଛି, ଭାବିନିଅ ଗୋଟେ ପାର୍ଟିକଲ ଅଛି, କ'ଣ ଅଛି ତୁମର ଏଇ ଡାଇରେକ୍ସନରୁ ଏଇ ଡାଇରେକ୍ସନକୁ ସ୍ପିନ୍ କରୁଛି, ଆଉ ଗୋଟେ ପାର୍ଟିକଲ ଅଛି ଏଇ ଡାଇରେକ୍ସନରୁ ଏଇ ଡାଇରେକ୍ସନକୁ ସ୍ପିନ୍ କରୁଛି। ତ ଡିଫରେଣ୍ଟ ଡିଫରେଣ୍ଟ ସ୍ପିନ୍ ହିସାବରେ ମଧ୍ୟ ତାକୁ ଡିଫରେଣ୍ଟ ତମେ ଡିଷ୍ଟିଂଗୁଇସ୍ କରିପାରିବ ଫ୍ରମ୍ ୱାନ୍ ଆନଦର, ହେଲା। The molecules of gases are particles of this kind, ହେଲା। ତ ମଲିକୁଲ୍ସ ଅଫ୍ ଗ୍ୟାସେସ୍, ତ ଗ୍ୟାସ୍ର ଯେଉଁ ମଲିକୁଲ ଗୁଡ଼ା ଏଇ ଟାଇପ୍ର ଥାନ୍ତି, ବୁଝିପାରିଲ ପିଲେ? ଗ୍ୟାସ୍ର ଯେଉଁ ମଲିକୁଲ ଗୁଡ଼ା ଏଇ ଟାଇପ୍ର ଥାନ୍ତି, ହେଲା। ତ ପାର୍ଟିକଲ ଗୁଡ଼ା କ'ଣ ଥାଏ? ଡିଫରେଣ୍ଟ ଡିଫରେଣ୍ଟ ସ୍ପିନ୍ ତାଙ୍କର ଅଲଗା ଅଲଗା ଥାଏ, ହେଲା। ନେକ୍ସଟ ଆସ, identical particles of zero or integral spin, zero or integral spin, ହେଲା, which cannot be distinguished from another, each another, one another, these particles are known as Bose particle or bosons. କ'ଣ ପିଲେ ତମର bosons, ହେଲା। କ'ଣ କହିଛି? Identical particles of zero or କ'ଣ ରହିଲା zero or integral spin which cannot be distinguished one another, ହେଲା, ଯୋଉଟା କି ତୁମେ ଅଲଗା ଦୁଇଟାକୁ ଅଲଗା ଅଲଗା କରିପାରିବ ନାହିଁ, ଡିଷ୍ଟିଂଗୁଇସ୍ କରିପାରିବ ନାହିଁ, ହେଲା। ଫାର୍ଷ୍ଟ କେସ୍ରେ ଆମେ ଡିଷ୍ଟିଂଗୁଇସ୍ କରିଦେଲୁ, କାହିଁକି ଦି ଜଣଙ୍କ ସ୍ପିନ୍ ଅଲଗା ଅଲଗା ଥିଲା, କିନ୍ତୁ ସେକେଣ୍ଡ କେସ୍ରେ ତାକୁ ଆମେ ଡିଷ୍ଟିଂଗୁଇସ୍ କରିପାରିବା ନାହିଁ। These particles are known as bosons. ସେଗୁଡ଼ା କ'ଣ ବୋସନ୍ସ ଅଣ୍ଡରରେ ଆସନ୍ତି, ହେଲା। They do not obey Pauli exclusion principle. ତ ସେମାନେ ପାଉଲି ଏକ୍ସକ୍ଲୁଜନ ପ୍ରିନ୍ସିପଲକୁ ଓବେ କରନ୍ତି ନାହିଁ, ହେଲା। Photons, alpha particle, etc are the particles of this kind, ହେଲା। ତ ରହିଲା ଫୋଟନ୍ସ ରହିଲା, ଆଲଫା ପାର୍ଟିକଲ ରହିଲା, ଏମାନେ ଏଇ ଟାଇପ୍ର ଏକ୍ସାମ୍ପଲ ତମେ କହିପାରିବ, ବୁଝିପାରିଲ ପିଲେ? ତ ଇଏ ରହିଲା ସେକେଣ୍ଡ କାଇଣ୍ଡ, ହେଲା। ତ ଫାର୍ଷ୍ଟ କାଇଣ୍ଡକୁ କ'ଣ କରୁଛ ପିଲେ? ଫାର୍ଷ୍ଟ କାଇଣ୍ଡ ତମେ କହିପାରିବ, ଇଏ ଫାର୍ଷ୍ଟ କାଇଣ୍ଡ ଯେଉଁ ପାର୍ଟିକଲ ଅଛି, ତ ସେ କାହାକୁ ବିଲଙ୍ଗ କରୁଛି? ଜେନେରାଲି କ୍ଲାସିକାଲକୁ ବିଲଙ୍ଗ କରୁଛି। କ'ଣ ପିଲେ ତମର କ୍ଲାସିକାଲକୁ ବିଲଙ୍ଗ କରୁଛି, ହେଲା, କ୍ଲାସିକାଲ ଷ୍ଟାଟିଷ୍ଟିକ୍ସକୁ ବିଲଙ୍ଗ କରୁଛି, ହେଲା। କାହିଁକି ଆମେ କ୍ଲାସିକାଲ ଷ୍ଟାଟିଷ୍ଟିକ୍ସରେ ପାର୍ଟିକଲକୁ ଇଣ୍ଡିଭିଜୁଆଲି ଡିଷ୍ଟିଂଗୁଇସ୍ କରିପାରିବା। ତ ଫାର୍ଷ୍ଟ ପଏଣ୍ଟରେ ଆମେ ପଢ଼ିଲୁ identical particles of any spin are separated in assembly and can be distinguished one another. ତ ଦୁଇଟା ପାର୍ଟିକଲ ଆମେ ଡିଷ୍ଟିଂଗୁଇସ୍ କରିପାରିବା, ହେଲା। These molecules of କ'ଣ କହୁଛି gas molecules are these types of kind, ହେଲା। ତ ସେଇ କେସ୍ରେ ଆମେ ଡିଷ୍ଟିଂଗୁଇସ୍ କରିପାରିବା, ହେଲା। କିନ୍ତୁ ଏଇ କେସ୍ରେ ଆମେ ଡିଷ୍ଟିଂଗୁଇସ୍ କରିପାରିବାନି, କାହିଁକି ସେମାନଙ୍କର କ'ଣ ଅଛି ପିଲେ ତୁମର କିଛି ଡିଷ୍ଟିଂଗୁଇସେବଲ୍ ପ୍ରପର୍ଟିଜ୍ ଏମିତି ଜଣାପଡ଼େନି, ଯାହାଦ୍ୱାରା କି ତାକୁ ଆମେ ଅଲଗା ଅଲଗା କରିବା, ହେଲା। ତ ସେଇଆ କହିଛି identical particles of zero spin. ୟାର କ'ଣ ସ୍ପିନ୍ ବି ନାହିଁ, କ'ଣ ଅଛି ସ୍ପିନ୍ ଥିଲେ ସିନା ତୁମେ ଦେଖିକି କହିବ ୟାର ସ୍ପିନ୍ ଅଲଗା, ୟାର ସ୍ପିନ୍ ଅଲଗା, ତ ଦୁଇଟାକୁ ପାର୍ଟିକଲକୁ ଅଲଗା ଅଲଗା ନାଁ ଦେବ। ଭାବିନିଅ ଜଣକୁ ନାଁ ଦେଲେ ପି, ଜଣକୁ ନାଁ ଦେଲେ କ୍ୟୁ, କିନ୍ତୁ ଦୁଇ ଜଣଙ୍କର ଯଦି ସ୍ପିନ୍ ହିଁ ସେମ୍ ଅଛି, ତମେ ତାକୁ ଡିଷ୍ଟିଂଗୁଇସ୍ କରିବ କେମିତି, ହେଲା। ତ ସେଥିପାଇଁ କ୍ୟାନଟ୍ ବି ଡିଷ୍ଟିଂଗୁଇସ୍, ତାକୁ ଡିଷ୍ଟିଂଗୁଇସ୍ କରିହେବ ନାହିଁ। These particles are also known as bosons. ଆଉ କ'ଣ କହନ୍ତି? ବୋସନ୍ସ କହନ୍ତି, ହେଲା। They do not obey Pauli principle, ହେଲା, ପାଉଲି ପ୍ରିନ୍ସିପଲକୁ ଓବେ କରନ୍ତି ନାହିଁ, ହେଲା। ତାଙ୍କର ଏକ୍ସାମ୍ପଲ କ'ଣ? ଫୋଟନ୍ସ ରହିଲେ, ହେଲା, ଲାଇଟ୍ର ପାର୍ଟିକଲକୁ ଯେଉଁ କହୁଛ ଫୋଟନ୍ସ କହୁଛ, ଆଲଫା ପାର୍ଟିକଲ ରହିଲେ, ହେଲା। These are example of this kind, ବୁଝିପାରିଲ? ନେକ୍ସଟ ଆସ third type, identical particles of half integral spin. ଯୋଉଟା କ'ଣ ପିଲେ ତୁମର half integral spin which cannot be distinguished from one another, ହେଲା। ଯଦି କ'ଣ ଅଛି ସେ ହାଫ୍ ଇଣ୍ଟିଗ୍ରାଲ ସ୍ପିନ୍ ଅଛି, ହେଲା, କ'ଣ କରୁଛି ପିଲେ 1/2n, କ'ଣ ପିଲେ 1/2n half integral spin ଅଛି, ତାକୁ ମଧ୍ୟ ତୁମେ ଡିଷ୍ଟିଂଗୁଇସ୍ କରିପାରିବ ନାହିଁ, ତାକୁ ମଧ୍ୟ ତୁମେ ଡିଷ୍ଟିଂଗୁଇସ୍ କରିପାରିବ ନାହିଁ। These particles obey Pauli experiment. ସେ କାହାକୁ ଓବେ କରେ? ପାଉଲି ଏକ୍ସକ୍ଲୁଜନ ପ୍ରିନ୍ସିପଲକୁ ଓବେ କରେ, ହେଲା। ତ electrons, photons, neutrons Are the particles of this kind. ହେଲା, ତ ୟାଙ୍କ ଭିତରେ କିଏ କିଏ ଆସେ? ହେଲା, ଇଲେକ୍ଟ୍ରନ୍ କହିପାରିବ, ଫୋଟନ୍ସ କହିପାରିବ, ହେଲା, କ'ଣ ରହିଲା? ଫୋଟନ୍ସ କହିପାରିବ। ତାପରେ କ'ଣ ରହିଲା ପିଲେ? ନ୍ୟୁଟ୍ରନ୍ସ କହିପାରିବ। Are the particles of this kind. They are known as fermions. They are known as କ'ଣ ପିଲେ? ଫର୍ମିଅନ୍ସ। କ'ଣ? ଫର୍ମିଅନ୍ସ। ହେଲା। The essential in classical statistics between classical statistics and quantum statistics is that in classical statistics, ହେଲା, the particles of the systems are in କ'ଣ distinguishable among themselves. ହେଲା, ତ ଆମେ ୟା ଆଗରୁ ବି ବହୁତ ଥର ପଢ଼ି ସାରିଛୁ କି କ୍ଲାସିକାଲ ଷ୍ଟାଟିଷ୍ଟିକ୍ସରେ ଆମେ ଇଣ୍ଡିଭିଜୁଆଲ ପାର୍ଟିକଲକୁ ଇଣ୍ଡିଭିଜୁଆଲି ଆଇଡେଣ୍ଟିଫାଏ କରିପାରିବା, ଏଟା P, ଏଟା Q, ଏଟା Z, individually ଡିଷ୍ଟିଂଗୁଇଶ କରିପାରିବା। ବଟ୍ କ୍ଲାସିକାଲ ଷ୍ଟାଟିଷ୍ଟିକ୍ସରେ ଆମେ ପାର୍ଟିକଲ ଗୁଡ଼ାକୁ ଇଣ୍ଡିଭିଜୁଆଲି ଡିଷ୍ଟିଂଗୁଇଶ କରିପାରିବା ନାହିଁ କି P କୋଉଟା, Q କୋଉଟା ଆମେ ଜାଣିପାରିବା ନାହିଁ। ଯେମିତି ଯାଆଁଳା ଛୁଆ ହେଲା, ଯାଆଁଳା ପିଲା ଦେଖୁଛ, ତମେ ଇଣ୍ଡିଭିଜୁଆଲି ଡିଷ୍ଟିଂଗୁଇଶ କରିପାରିବ ନାହିଁ। ତ ସେଇ ସେମ୍ ଟାଇପ୍ର, ବୁଝିପାରିଲ ପିଲେ? ହେଲା, themselves and individual recognized, ହେଲା, ତାକୁ ଇଣ୍ଡିଭିଜୁଆଲି ରେକଗ୍ନାଇଜ ମଧ୍ୟ କରିପାରିବେନି। While in quantum statistics, ହେଲା, ଇଣ୍ଡିଭିଜୁଆଲି ରେକଗ୍ନାଇଜ କରିପାରିବ, ହେଲା, କୋଉଠି? କ୍ଲାସିକାଲରେ। କ୍ୱାଣ୍ଟମରେ କରିପାରିବ ନା, ପାର୍ଟିକଲ୍ସ ଆର୍ not ଡିଷ୍ଟିଂଗୁଇସେବଲ୍। ତ ପାର୍ଟିକଲ ଗୁଡ଼ାକୁ ତମେ ଡିଷ୍ଟିଂଗୁଇଶ କରିପାରିବ ନାହିଁ। ବୁଝିପାରିଲ ପିଲେ? ହେଲା, I Hope student ତୁମେ ଆରାମସେ ବୁଝିପାରୁଥିବ। ତ ଦେଖ ପିଲେ, ମୁଁ ସମସ୍ତଙ୍କୁ ଇନଫର୍ମ କରିବାକୁ ଚାହେଁ, ସିମ୍ପଲ୍ କନସେପ୍ଟରେ ପଢ଼ା ହେଉଛି, ପୁରା ଡିଟେଲ୍ସ ସିମ୍ପଲ୍ ଓଡ଼ିଆ ଲାଙ୍ଗୁଏଜରେ ପଢ଼ା ହେଉଛି। ତମେ ଯଦି ସବୁ ପୁରା full course details class video notes ଦେଖିବାକୁ ଚାହୁଁଛ, ପୁରା PDF notes ଚାହୁଁଛ, ସିଲେକ୍ସନ୍ କୋଶ୍ଚିନ୍ ଚାହୁଁଛ, ଫଟାଫଟ ଗ୍ରୁପ୍ରେ ଜଏନ୍ ହେଇଯାଅ, ଯାହାଦ୍ୱାରା ସବୁ ଜିନିଷ ତୁମେ ଇଜିଲି ପାଇଯିବ। ହେଲା, ତୁମ ନୋଟ୍ସ ରହିବ, ସିଲେକ୍ସନ୍ କୋଶ୍ଚିନ୍ ଯିବ, ତୁମକୁ ଅଫଲାଇନ୍ ଟ୍ୟୁସନ୍ ଯାଇକି ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି କି ଟଙ୍କାଟେ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବନି। ହେଲା, ଏକ ତୁମର ଟାଇମ୍ ସେଭ୍ ହେବ, ଘରେ ବସିକି ଯେଉଁ ଟାଇମ୍ରେ ବି ତୁମେ କ୍ଲାସ୍ କରିପାରିବ। ତୋର ପର୍ସନାଲ ଡାଉଟ୍ କ୍ଲିୟରିଂ କ୍ଲାସ୍ ରହିବ, ତୁମର ରେକର୍ଡେଡ଼ ଭିଡ଼ିଓ କ୍ଲାସ୍ ରହିବ, ତୁମର ନୋଟ୍ସ ରହିବ, ସିଲେକ୍ସନ୍ କୋଶ୍ଚିନ୍ ରହିବ। ହେଲା, ତ ସବୁ ଜିନିଷ କେତେ ପିଲେ? ତୁମର only ₹300 per paper. Only କେତେ? ₹300 per paper. ହେଲା, ତ ଏଇ ନମ୍ବରକୁ କଣ୍ଟାକ୍ଟ କର, 9040607886। ହେଲା, ଏଇ ନମ୍ବରକୁ ତୁମେ ହ୍ୱାଟ୍ସଆପ୍ କରିପାରିବ, କଲ୍ କରିପାରିବ, ତାପରେ ତୁମେ ଏଠି ଡେମୋ କ୍ଲାସ୍ ମଧ୍ୟ ଆରାମସେ ଦେଖିପାରିବ। ବୁଝିପାରିଲ? ଚାଲ ନେକ୍ସଟ ଦେଖିବା। କ'ଣ କହିଛି? ଇନଡିଷ୍ଟିଙ୍ଗୁଇସେବିଲିଟି ଅଫ୍ ଆଇଡେଣ୍ଟିକାଲ ପାର୍ଟିକଲ। ହେଲା, indistinguishability of a identical particle. By distinguishable particle we mean that if the position and spin coordinate of the two particle are interchange. ହେଲା, ଦେଖ ପିଲେ, ଡିଷ୍ଟିଂଗୁଇଶ ପାର୍ଟିକଲ କ'ଣ? ମାନେ ଯାହାକୁ ଆମେ ଆଇଡେଣ୍ଟିଫାଏ କରିପାରିବା କି ଗୋଟେ ପାର୍ଟିକଲ ଏଇଠି ଅଛି, ୟା ନାଁ P, ଗୋଟେ ପାର୍ଟିକଲ ଏଇଠି ଅଛି, ୟା ନାଁ Q। ହେଲା, ଇଏ ତା ପୋଜିସନ୍ ଚେଞ୍ଜ କରୁଛି, ଆମେ ଜାଣିପାରିବା କି Pଟା ସିଆଡ଼େ ପଳେଇଲା, Qଟା ଇଆଡ଼େ ପଳେଇ ଆସିଲା, ତାହେଲେ ଆମେ ଜାଣିପାରିବା ତାକୁ। ହେଲା, କିନ୍ତୁ ଯଦି ସେ ପାର୍ଟିକଲକୁ ଆମେ ଆଇଡେଣ୍ଟିଫାଏ କରିପାରିବାନି, ତ ଜାଣିବା କେମିତି P କୁଆଡ଼େ ଗଲା, Q କୁଆଡ଼େ ଗଲା? ହେଲା, ତ ସେଇଆ କହିଛି, by distinguishability particle we mean that the position and spin. ହେଲା, ପୋଜିସନ୍ ମାନେ ବୁଝିପାରୁଛ କେଉଁ କୋଅର୍ଡିନେଟ୍ରେ ଅଛି, ଆଉ ସ୍ପିନ୍ ମତଲବ କେଉଁ ହିସାବରେ ସେ ନିଜକୁ ସ୍ପିନ୍ କରୁଛି। ହେଲା, coordinate of the two of them are interchange. ହେଲା, there is no physical way to measuring that the change has been made in this system. ହେଲା, କ'ଣ କହିଛି? There is no physical way to measuring. ତ କିଛି ଏମିତି ଆମର ଫିଜିକାଲ we ନାହିଁ କି ମ୍ୟାଥମେଟିକାଲ ପ୍ରୋସେସ୍ ନାହିଁ ଯାହାକୁ ଆମେ ତାକୁ ମେଜର କରିପାରିବା। ହେଲା, ଯାହାକୁ ଆମେ ଏକ୍ସପେରିମେଣ୍ଟ କରିକି ଶୋ କରିପାରିବା କି ଏମାନେ କ'ଣ କରୁଛନ୍ତି ପିଲେ? ସ୍ପିନ୍ କରୁଛନ୍ତି। ହେଲା, ତ ତାକୁ ଆମେ ଏକ୍ସପେରିମେଣ୍ଟାଲି କିଛି ଶୋ କରିପାରିବା ନାହିଁ। ତ ଇଏ ଥିଲା ତୁମର କ'ଣ ପିଲେ? ଆଇଡେଣ୍ଟିକାଲ ପାର୍ଟିକଲ ବିଷୟରେ। ହେଲା, ତ ଦେଖ ଷ୍ଟୁଡେଣ୍ଟ, ମୁଁ ସମସ୍ତଙ୍କୁ ଡିଟେଲ୍ସରେ କହୁଛି। ୟା ପରେ ସବୁ କ୍ଲାସ୍ ଆମର କ'ଣ ପ୍ରାଇଭେଟ୍ ମୋଡ଼ରେ ରହିବ, ତ ସମସ୍ତେ ଜଏନ୍ ହେଇଯାଅ, ଯାହାଦ୍ୱାରା ସବୁ କିଛି ତୁମେ ଡିଟେଲ୍ସରେ ଦେଖିପାରିବ। ହେଲା, ତ thank you for watching, student.